ଦୀପକ ପଣ୍ଡା, ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଏ ପୁରା ବିବାଦ ପାଇଁ ଆପଣ କାହାକୁ ଦାୟୀ କରୁଛନ୍ତି?
ଶୁଣନ୍ତୁ, ୟାର ପୃଷ୍ଠଭୂମିକୁ ଯଦି ଦେଖିବା ତାହେଲେ ଏ ବିବାଦ ଆଜିର ନୁହେଁ। ଅନେକ ଦିନରୁ ପଶ୍ଚିମ ଓଡ଼ିଶା ପ୍ରତି ଏକ ଯୋଉ ପ୍ରକାର ମନୋଭାବ ପୋଷଣ କରାଯାଇ ଆସୁଛି, ଆପଣ ଦେଖିବେ କେବଳ ମନୋଜ ମିଶ୍ର ବ୍ୟକ୍ତି ନୁହନ୍ତି, ଜଣେ ବ୍ୟକ୍ତିଙ୍କୁ କେନ୍ଦ୍ର କରି ଇଏ ହେଇଛି ସେୟା ନୁହେଁ, ତା ସହିତ ଅନ୍ୟାନ୍ୟ ପ୍ରସଙ୍ଗ ମଧ୍ୟ ଜଡ଼ିତ ହେଉଛି। ଯେଭଳି ଭାବରେ ଜଣେ ପରେ ଜଣେ ପ୍ରଯୋଜକ ଏବଂ ଅନ୍ୟାନ୍ୟ ଆସି ସମ୍ବଲପୁରୀ ଭାଷାକୁ ନେଇ ଯୋଉ ପ୍ରଶ୍ନ କରୁଛନ୍ତି, ସମ୍ବଲପୁରୀ ଭାଷାରେ ଚଳଚ୍ଚିତ୍ର ହେବାର ଆବଶ୍ୟକତା ବୋଲି କଣ କହୁଛନ୍ତି, ଓଡ଼ିଶା ଗୋଟିଏ, ଓଡ଼ିଆ ଭାଷା ଗୋଟିଏ ବୋଲି କହୁଛନ୍ତି। ଏହା ସମସ୍ତେ ଜାଣନ୍ତି, ଓଡ଼ିଶା ଗୋଟିଏ, ଓଡ଼ିଆ ଭାଷା ଗୋଟିଏ। କିନ୍ତୁ ତା ସହିତ କଣ ଅନ୍ୟମାନଙ୍କର ଆବଶ୍ୟକତା ନାହିଁ, ଅନ୍ୟମାନଙ୍କର ଭାବାବେଶ ନାହିଁ? ଆପଣ ଯଦି ଦେଖିବେ ତାହେଲେ ଭୋଜପୁରୀ, ବୋଡୋ, ବ୍ରଜଭାଷା, ବୁନ୍ଦେଲି, ଚକମା, ଛତିଶଗଡ଼ି, ଗଡ଼ୱାଲି, ଗାରୋ, ଏଭଳି ଅନେକ ଭାଷା, ଲରୁଲା ଏବଂ ଅନ୍ୟାନ୍ୟ ଭାଷା ଅଛି ଭାରତ ବର୍ଷରେ, ଯୋଉ ଭାଷାରେ କି ଚଳଚ୍ଚିତ୍ର ଗୁଡ଼ିକ ତିଆରି ହଉଛି। ସମ୍ବଲପୁରୀ ଭାଷାରେ ମଧ୍ୟ ଚଳଚ୍ଚିତ୍ର ନିର୍ମାଣ ହେଇଛି। ଆଜି ମାଇଣ୍ଡ ଗେମ୍ ସମ୍ବଲପୁରୀ ଭାଷାରେ ଡବିଂ ହେଲା ବୋଲି ଯେଉଁ ଏକ ଅସୁରକ୍ଷା ଭାବନା ଜାଗ୍ରତ ହେଲା, ତାକୁ ମଧ୍ୟ ଏକ ଆଳ କରାଯାଇଛି।
ଦୀପକ ବାବୁ, ମୋ ପ୍ରଶ୍ନ ଟିକେ ଉତ୍ତର ରଖନ୍ତୁ। ମୋ ପ୍ରଶ୍ନର ଟିକେ ଉତ୍ତର ରଖନ୍ତୁ। ହଁ, ମୋର କହିବାର କଥା ହେଉଛି, ଆପଣଙ୍କ କଥା ସତ, ଭୋଜପୁରୀ ଭାଷା ଅଛି, ଅନ୍ୟାନ୍ୟ ଭାଷା ରହିଛି।
ତେଣୁ
ବଡ଼ କଥା ହେଉଛି ବିବିଧତା ହେଉଛି ଆମର ଷ୍ଟ୍ରେଙ୍ଗଥ, ଆମର ଶକ୍ତି ହେଉଛି ଏ ବିବିଧତା। ବହୁ ପ୍ରକାରର ଭାଷା ଲୋକ କହିବେ, ଏ ବିବିଧତା ହେଉଛି ଆମର ଷ୍ଟ୍ରେଙ୍ଗଥ। କିନ୍ତୁ ଆପଣ କାହିଁକି ଭାବୁଛନ୍ତି?
ସେଇ କଥାକୁ ଓଡ଼ିଶାବାସୀ ସମସ୍ତେ ବୁଝିବା ଦରକାର, ସେଇ କଥାକୁ ଓଡ଼ିଶାବାସୀ ହୃଦୟଙ୍ଗମ କରିବା ଦରକାର ଏବଂ କୌଣସି ଭାଷା ପ୍ରତି ଆକ୍ଷେପ କରିବା ଉଚିତ ନୁହେଁ।
ଓକେ, କିନ୍ତୁ ଦୀପକ ବାବୁ, ଉଚିତ ନୁହେଁ, ଉଚିତ ନୁହେଁ।
ଗୋଟେ ଯଦି ଆପଣ ସମ୍ମାନ ଦେବେ, ଶ୍ରଦ୍ଧା ଦେବେ, ତାହେଲେ ସମ୍ମାନ ଓ ଶ୍ରଦ୍ଧା ପାଇବେ।
ହଁ,
ଆପଣ ଯଦି ଘୃଣା ଏବଂ ବିଦ୍ୱେଷ ଭାବ ଜାଗ୍ରତ କରିବେ, ତାହେଲେ ତାର ଫଳ ବା ତାର କୁପରିଣାମ ହେବ ଆଜି ଯାହା ପଶ୍ଚିମ ଓଡ଼ିଶାରେ ହେଇଛି, ଯୋଉ ଅଗ୍ନି ସଂଯୁକ୍ତ କରାଯାଇଛି।
ଓକେ ଦୀପକ ବାବୁ, ମୋ କୋଶ୍ଚିନ୍ର ଟିକେ ଉତ୍ତର ରଖନ୍ତୁ। ଦୀପକ ବାବୁ, ଦୀପକ ବାବୁ, ମୋ କୋଶ୍ଚିନ୍ର ଟିକେ ଉତ୍ତର ରଖନ୍ତୁ। ପ୍ରଶ୍ନ ହେଉଛି ଯେ ମନୋଜ ମିଶ୍ର ଜଣେ କଳାକାର, ଜଣେ କଳାକାର କ'ଣ ପଶ୍ଚିମ ଓଡ଼ିଶାର, ଜଣେ କଳାକାର କ'ଣ ସମ୍ବଲପୁରର, ଜଣେ କଳାକାର କ'ଣ ଦକ୍ଷିଣ ଓଡ଼ିଶାର?
ହୁଁ ହୁଁ
ସେ ତ ଓଡ଼ିଶାର, ସେ ତ ଓଡ଼ିଶାର ବ୍ୟକ୍ତି ଯିଏ ବମ୍ବେରେ ଯାଇ ରୋଲ୍ କରୁଥିଲେ, ଭୂମିକା ବିଭିନ୍ନ ଭୂମିକାରେ କାମ କରିଛନ୍ତି। ଯେତେବେଳେ ସେ ମୁମ୍ବାଇରେ କାମ କରୁଥିଲେ, ସେ କ'ଣ କହୁଥିଲେ ମୁଁ ସମ୍ବଲପୁରର, ମୁଁ ଓଡ଼ିଶାର ନୁହେଁ?
ହୁଁ ନିଶ୍ଚିତ ଭାବରେ ଆଜି ପ୍ରଶ୍ନ ସେଇଆ,
ତ ସେ ତ ଓଡ଼ିଶାର। ଆପଣମାନେ କାହିଁକି କହୁଛନ୍ତି ଯେ ମନୋଜ ମିଶ୍ର ଆମର? ମନୋଜ ମିଶ୍ର ତ ଓଡ଼ିଶାର, ଜଣେ କଳାକାର ତ ହେଉଛି ଓଡ଼ିଶାର। ତ ଆପଣ କାହିଁକି ତାଙ୍କୁ ବାନ୍ଧି ପକାଉଛନ୍ତି ସେ ସମ୍ବଲପୁର ଅଞ୍ଚଳର ବୋଲି?
ନିଶ୍ଚିତ ଭାବରେ ଓଡ଼ିଶାର। ତାହେଲେ ସମସ୍ତ ପ୍ରଯୋଜକ, ଗୋଟେ ନିର୍ଦ୍ଦିଷ୍ଟ ଅଞ୍ଚଳର ସମସ୍ତ ପ୍ରଯୋଜକ ମିଶି କାହିଁକି ତାଙ୍କୁ କୋଣଠସା କରୁଛନ୍ତି, କାହିଁକି ତାଙ୍କର ବିରୁଦ୍ଧରେ ବିଷୋଦ୍ଗାର କରୁଛନ୍ତି, କାହିଁକି ତାଙ୍କୁ ଅପମାନିତ କରୁଛନ୍ତି, ତାଙ୍କ ବିରୁଦ୍ଧରେ କାହିଁକି ଅପଭାଷା ପ୍ରୟୋଗ କରୁଛନ୍ତି?
ନା ନା, ମତେ ଆପଣ ଟିକେ କୁହନ୍ତୁ ଦୀପକ ବାବୁ, ଦୀପକ ବାବୁ, ଦୀପକ ବାବୁ, ପ୍ରଶ୍ନ ହେଉଛି, ପ୍ରଶ୍ନ ହେଉଛି ଦୀପକ ବାବୁ, ପ୍ଲିଜ ଶୁଣନ୍ତୁ ମୋ କଥା।
କେବଳ ସେଥିପାଇଁ ସେମାନେ ପରା କହିଲେ ତମେ ସମ୍ବଲପୁର ଅଞ୍ଚଳରୁ ଯାଅ, ସେଠି ଯାଅ, ତୁମ ପଶ୍ଚିମ ଓଡ଼ିଶାରେ ଯାଅ, ତୁମେ ସେଠି ଯାଇ ଆକ୍ଟିଂ କର।
ଦୀପକ ବାବୁ, ପ୍ରଶ୍ନ ହେଉଛି, ପ୍ରଶ୍ନ ହେଉଛି, ପ୍ରଶ୍ନ ହେଉଛି, ପ୍ରଶ୍ନ କୋଶ୍ଚିନ୍ ହେଉଛି ଯେ ସେ ତାଙ୍କୁ କ'ଣ ବ୍ୟାନ୍ କରାଯାଇଛି ସେ ପଶ୍ଚିମ ଓଡ଼ିଶାର ବୋଲି?
ଇଏ ଗୋଟେ ଭାଷା, ଇଏ ଗୋଟେ କଥା। ହଁ,
ତାଙ୍କୁ କ'ଣ ବ୍ୟାନ୍ କରାଯାଇଛି ସେ ସମ୍ବଲପୁରୀ ଭାଷାରେ ଫିଲ୍ମକୁ କାହିଁକି ଡବିଂ କଲେ ସେଇ କାରଣରୁ ତାଙ୍କୁ ବ୍ୟାନ୍ କରାଯାଇଛି କି?
ନିଶ୍ଚିତ ଭାବରେ ଆପଣମାନେ ଦେଖନ୍ତୁ, ଅନୁଧ୍ୟାନ କରନ୍ତୁ, ଶୁଣନ୍ତୁ, ଯୋଉ ଦିନ ତାଙ୍କୁ ବ୍ୟାନ୍ କରାଗଲା ପରେ ପରେ ଅରିନ୍ଦମଙ୍କ ଆପଣ ବକ୍ତବ୍ୟ ଦେଖନ୍ତୁ, ସେ ବାଇଟରେ କଣ କହୁଛନ୍ତି।
କିଏ କହିଲା ଏ କଥା?
ସେ କେବଳ ଏଇ କଥା କହୁନାହାନ୍ତି ଯେ ତାଙ୍କ ଫିଲ୍ମକୁ କଣ ଅସୁବିଧା ହେଲା କଣ ନାହିଁ, ସେ କହୁଛନ୍ତି ସମ୍ବଲପୁରୀ ଭାଷାର କଥାକୁ ଉଠାଉଛନ୍ତି। କାହିଁକି ଉଠାଇବେ? ଆପଣ ଯଦି କେବଳ ଗୋଟିଏ ଇସ୍ୟୁରେ ତାଙ୍କୁ କରିଛନ୍ତି, ତାହେଲେ ସମ୍ବଲପୁରୀ ଭାଷା କଥା କାହିଁକି ଆଣିଲେ?
ତ ଆପଣମାନେ କ'ଣ ୟାକୁ ଓଡ଼ିଶାର ଲୋକଙ୍କର ମତ, ଉପକୂଳ ଓଡ଼ିଶାର ମତ ବୋଲି ଧରିନେଲେ?
ମୁଖ୍ୟ କଥା ହଉଛି
କିଏ ଜଣେ କଳାକାର ଗୋଟେ ମତ ରଖିଦେବ, କିଏ ଜଣେ କାହା ବିରୁଦ୍ଧରେ କହିଦେବ, ଆପଣ ଭାବିଲେ ସବୁ ଯାକ ଯେତେ ସବୁ କୋଷ୍ଟାଲ ବେଲ୍ଟର ଲୋକ ଅଛନ୍ତି ସମସ୍ତେ ସବୁ ଓଡ଼ିଶା, ପଶ୍ଚିମ ଓଡ଼ିଶା ବିରୋଧୀ? ଏ ଧାରଣା କାହିଁକି ତିଆରି ହେଉଛି?
କେବଳ ଅରିନ୍ଦମ କଣ, ଆପଣ ଦେଖୁନାହାନ୍ତି କିଏ କିଏ କହିନାହାନ୍ତି?
ଗୋଟିଏ ବ୍ୟକ୍ତି କ'ଣ ମତ ଦେଇଦେବ ଯେ ଆମେ ସବୁ ବିରୋଧୀ ବୋଲି?
ବଡରୁ ଛୋଟ କଳାକାର ସମସ୍ତେ ପ୍ରଶ୍ନ କରୁଛନ୍ତି ସମ୍ବଲପୁରୀ ଭାଷାରେ କାହିଁକି ହବ, ଓଡ଼ିଶା ଗୋଟିଏ, ଓଡ଼ିଆ ଭାଷା ଗୋଟିଏ।
ଏ ପ୍ରଶ୍ନ କିଏ କରୁଛି ଯେ ସମ୍ବଲପୁର ଭାଷାରେ ହବ ବୋଲି?
କିଏ ମନା କରୁଛି?
ଏ ପ୍ରଶ୍ନ ଏପର୍ଯ୍ୟନ୍ତ କିଏ କହିଛି?
କାହିଁକି ସମ୍ବଲପୁରୀ ଭାଷା ବିରୁଦ୍ଧରେ କହିବେ? ତାଙ୍କୁ ଏ ଅଧିକାର ଦେଲା କିଏ?
କେହି ଦେଇନାହାନ୍ତି ଅଧିକାର, କିନ୍ତୁ କହୁଛନ୍ତି କି?
କାହିଁକି କହିବେ ସମ୍ବଲପୁରୀ ଭାଷା ବିରୁଦ୍ଧରେ?
କହିବାର ଅଧିକାର ଅଛି କି? ଆଉ ଏ ଛୋଟ ବଡ଼ କିଛି କଳାକାର କହିଦେଲେ ଓଡ଼ିଶାର ମତାମତ ବଦଳିଯିବ କି?
ଅନେକ ଲୋକ କହୁଛନ୍ତି, ଆମେ ଟେଲିଭିଜନ ପର୍ଦ୍ଦାରେ ଦେଖୁଛୁ, ଆମେ ସୋସିଆଲ ମିଡିଆରେ ଦେଖୁଛୁ, କଣ ଆମର କଣ ଏକ ପ୍ରତିକ୍ରିୟା ନାହିଁ? ଆମର ସ୍ୱାଭିମାନ ନାହିଁ?
ଓକେ ଓକେ, ସେ ତ
ଆମେ କଣ ତାର ପ୍ରତିକ୍ରିୟା ବ୍ୟକ୍ତ କରିପାରିବୁ ନାହିଁ?
ସଞ୍ଜିତ ସାମଲ, ସେ ତ ସଞ୍ଜିତ ସାମଲ, ପ୍ରକୃତରେ ଗୋଟିଏ ଅଞ୍ଚଳ ପ୍ରତି ଆମର ଏ ମନୋଭାବ କାହିଁକି ତିଆରି ହେଉଛି? କାହିଁକି ଆମେ ଏଭଳି ମତାମତ ରଖୁଛେ ଯାହା ଲକ୍ଷ ଲକ୍ଷ ଲୋକଙ୍କର ମାନସିକତାକୁ ପ୍ରଭାବିତ କରୁଛି? ଓଡ଼ିଶା ବିଭାଜନର କଥାକୁ ଉଠେଇ ଦିଆଯାଉଛି, ବଡ଼ ବଡ଼ ନେତା, ଓଡ଼ିଶାର ତୁଙ୍ଗ ନେତା ଉପରେ ମତ ରଖୁଛନ୍ତି।
ଏହାର କାରଣ କ'ଣ? ସତରେ କିଛି ବିଦ୍ୱେଷ ଆମ ଭିତରେ ଅଛି ନା କିଛି କଳାକାର ମିଶିକରି ଏ ବିଦ୍ୱେଷ ତିଆରି କରୁଛନ୍ତି? ଶ୍ରୀଯୁକ୍ତ ସାମଲ।
ମନୋରଞ୍ଜନ ବାବୁ, ଏହା ଏକ ଦୁଃଖଦାୟକ ଘଟଣା। ଏଇ ଯେଉଁ କଥା, ଯେଉଁ ଘଟଣାଟି ଆଜି ଘଟିଛି, ଯେଉଁଟାକି ଚର୍ଚ୍ଚାର ବିଷୟ ବସ୍ତୁ ପାଲଟିଛି, ମୋ କହିବା କଥା ହେଉଛି ଯେ ଯେଉଁ ପ୍ରଯୋଜକ ଯିଏ ମନୋଜ ମିଶ୍ର ହୁଅନ୍ତୁ ବା ଟୁଟୁ ନାୟକ ହୁଅନ୍ତୁ, ସେମାନଙ୍କ ଭିତରେ ତାଙ୍କର କ'ଣ ବ୍ୟକ୍ତିଗତ ଶତ୍ରୁତା ଛୋଟ ମୋଟ କ'ଣ ଥାଇପାରେ, ସେ ଅଲଗା କଥା। ତାକୁ ନେଇକି ଏମାନେ ଯେଉଁଭଳି ଭାବରେ ରାଜନୈତିକକରଣ ସୃଷ୍ଟି କରାଯାଇଛି, ଏହା ଏକ ଦୁଃଖଦାୟକ ଏବଂ ନିନ୍ଦନୀୟ ଘଟଣା। ଆପଣ ଦେଖନ୍ତୁ, ଜଣେ ବରିଷ୍ଠ ଆଇନଜୀବୀ, ଜଣେ ବିରୋଧୀ ଦଳର ନେତା, ପୂର୍ବତନ ମନ୍ତ୍ରୀ, ତାଙ୍କଠୁ ଆମେ କ'ଣ ଶିକ୍ଷା ଲାଭ କରିବା? ସିଏ ତ ସାରା ରାଜ୍ୟର, ସିଏ ଆଜି ବିଭେଦ ସୃଷ୍ଟି କରୁଛନ୍ତି। ଆଠୁ ବଡ଼ ଦୁଃଖଦାୟକ ବିଷୟ କ'ଣ ହେଇପାରେ? ସିଏ ନିଜେ ଆର ସମାଧାନର ରାସ୍ତା ବାହାର କରିବା କଥା, ସିଏ କିନ୍ତୁ ଓଲଟାକୁ ବିଭେଦ ସୃଷ୍ଟି କରୁଛନ୍ତି। ସିଏ ଯେତେବେଳେ ବିରୋଧୀ ଦଳର ନେତା ଥିଲେ, ସିଏ କ'ଣ ସେଇ ପଶ୍ଚିମ ଓଡ଼ିଶାର ବିରୋଧୀ ଦଳର ନେତା ହେଇକି ଥିଲେ ନା ସାରା ରାଜ୍ୟର ବିରୋଧୀ ଦଳର ନେତା ଥିଲେ?
ନାଇଁ, ମୋର ପ୍ରଶ୍ନ ହେଉଛି ସଞ୍ଜିତ ବାବୁ ଆପଣଙ୍କୁ ଯେ ଜଣେ ସମ୍ବଲପୁରୀ ଭାଷାରେ ଫିଲ୍ମ ତିଆରି କଲେ ବା ଫିଲ୍ମ ଡବିଂ କଲେ ବୋଲି ତାଙ୍କୁ ବାସନ୍ଦ କରିଦିଆଯିବ କି? ଏଭଳି ଧାରଣା କାହିଁକି ତିଆରି ହେଉଛି ଲକ୍ଷ ଲକ୍ଷ ଲୋକଙ୍କ ଭିତରେ?
ନା, ବିଲକୁଲ କିଛି ଦେଖନ୍ତୁ, ସବୁ ଭାଷାରେ ଚଳଚ୍ଚିତ୍ର ହେଉଛି, ଏଇଟା ନୂଆ କଥା ନୁହଁ ଯେ ସମ୍ବଲପୁରୀ ଭାଷାରେ ହେବ ଯେ ଆମେ ତାଙ୍କୁ ବ୍ୟାନ୍ କରିଦେବା, ତାଙ୍କୁ ଅଲଗା ରଖିବା, ଏଇଟା ଗୋଟେ ଭୁଲ କଥା। ତେଣୁ ଏ ଛୋଟ ମାନସିକତାଠୁ ଦୂରେଇ ରହିବା କଥା। ଏବେ କଳାକାର ଗୋଟେ ଜାତି,
ହଁ,
ଏଠି ତାକୁ ରାଜନୈତିକକରଣ ନ କରାଯାଉ। ତେଣୁ ଏଠି କଳାକାର ଯିଏ ସମସ୍ତେ ତ ଗୋଟେ ଭାଇ, ଗୋଟେ ପରିବାର।
ଓକେ। ନାଇଁ, ଆପଣ ସେମିତି କିଛି ସଞ୍ଜିତ ବାବୁ, ସଞ୍ଜିତ ବାବୁ,
ଏଠି ପୁଣି ଆସିଲା କିଏ ଯେ ସାନ ବଡ଼ ଜାତି ଭେଦ ଏଠି ଆସିଲା କୋଉଠୁ? ଅଞ୍ଚଳ ଅଲଗା ହେଲା କୋଉଠୁ?
ସଞ୍ଜିତ ବାବୁ, ଆପଣ କିଛି ଷ୍ଟେଟମେଣ୍ଟ ଦେଖିଛନ୍ତି କି ଯେଉଁମାନେ ପୁରା ସିଧାସଳଖ ମତ ରଖୁଛନ୍ତି ଯେ ସମ୍ବଲପୁରୀ ଭାଷାରେ ସେ ଫିଲ୍ମ କରିଥିବାରୁ, ଡବିଂ କରିଥିବାରୁ ଆମେ ତାକୁ ବ୍ୟାନ୍ କରୁଛୁ?
ଆଜ୍ଞା
ଏ ମତ କିଏ ରଖିଛନ୍ତି?
ଆଜ୍ଞା ଦେଖନ୍ତୁ, ମୁଁ ଅନେକ କିଛି ସୋସିଆଲ ମିଡ଼ିଆରେ ମୁଁ ଦେଖିଛି ଯେତିକି କିଛି ଲୋକ ତାଙ୍କର ବ୍ୟକ୍ତିଗତ, ମୁଁ ଯାହା ଜାଣିବାକୁ ପାଉଛି, କିଛି ଲୋକ ନିଜର ମନୋରଞ୍ଜନକୁ କରିଦେଇଛନ୍ତି, ନିଜର ମାନେ ସୋସିଆଲ ମିଡ଼ିଆରେ ନିଜର କ୍ରେଡ଼ିଟ୍ ନେବା ପାଇଁ ବକ୍ତବ୍ୟ ଜାରି ରଖିଛନ୍ତି। କିନ୍ତୁ ସେମାନେ ବୁଝିବା ଦରକାର ଯେ ଆ ଦ୍ୱାରା କ'ଣ କ୍ଷତି ହେଉଛି ରାଜ୍ୟର, ଆ ଦ୍ୱାରା ରାଜ୍ୟର କ'ଣଟା କ୍ଷତି ହେଉଛି ସେମାନେ ଜାଣିବା ଦରକାର।
ହଁ, ଓକେ। ଦୀପକ ବାବୁ, ମୁଁ ଟିକେ ହଁ,
ଏ ଚଳଚ୍ଚିତ୍ର ଜଗତ ଯେ ସାରା ରାଜ୍ୟର ଯେଉଁମାନେ ଆମର ଯେଉଁ କଳାକାର ଭାଇମାନେ ଅଛନ୍ତି, ମୁଁ ବି ଜଣେ କଳାକାର ପରିବାରରୁ ଆସିଛି, ମୋ ବାପା ବି ଜଣେ କଳାକାର ଥିଲେ। କାରଣ ସେ ସମୟରେ କ'ଣ କଳାକାରମାନେ ଏଇଭଳି କାର୍ଯ୍ୟ କରୁଥିଲେ କି?
ଓକେ। ଦୀପକ ବାବୁ,
ତାଙ୍କ ଭିତରେ କ'ଣ ଏଇଭଳି ମନୋଭାବ ଭେଦଭାବ ଥିଲା?
ଦୀପକ ବାବୁ,
ଆଜି କାହିଁକି ଏ ଶବ୍ଦ ଉଠିଲା?
ଆଜ୍ଞା କୁହନ୍ତୁ।
ହଁ, ଦୀପକ ବାବୁ, ମୋର ଗୋଟେ କଥା ଆପଣଙ୍କୁ ରହିବ ଯେ କେଉଁ କେଉଁ କଳାକାର ସମ୍ବଲପୁରୀ ଭାଷାକୁ ନେଇ ଟିପ୍ପଣୀ କରିଛନ୍ତି, ଆପଣ ଟିକେ କହିପାରିବେ କି, କୋଟ୍ କରିପାରିବେ କି ଯେ ଏଇ କଳାକାରଙ୍କର ଏଇ ବକ୍ତବ୍ୟ ଆମକୁ କଷ୍ଟ ଦେଇଛି?
ମୁଁ ତ ଅନେକ ଅନେକ କଳାକାର, ମୁଁ ତ ସବୁଠୁ ପ୍ରଥମେ କହିବି ଅରିନ୍ଦମକୁ, କାରଣ ଯୋଉ ଦିନ ତାଙ୍କୁ ବ୍ୟାନ୍ କରାଗଲା ମନୋଜ ମିଶ୍ରଙ୍କୁ, ପ୍ରଥମେ ଟୁଟୁ ଭାଇଙ୍କର ଯୋଉ ଆସିଲା ବକ୍ତବ୍ୟ, ପରେ ପରେ ବାଇଟ୍ ଦେଲେ ଅରିନ୍ଦମ, ଏବଂ ସେଇଥିରେ ସ୍ପଷ୍ଟ ଭାବରେ କହିଛନ୍ତି ଯେ ସମ୍ବଲପୁରୀ ଭାଷାରେ କାହିଁକି ଡବିଂ ହବ।
ହଁ, କ'ଣ କହିଛନ୍ତି?
ଏବଂ ତାଙ୍କ ପରେ ପରେ ଅସଂଖ୍ୟ ଅଗଣିତ ଜନତା, ସେମାନେ ଯୋଉ ପ୍ରଯୋଜକ ହୁଅନ୍ତୁ ବା କଳାକାର ହୁଅନ୍ତୁ ବା ଏଇ ଯୋଉ ଆମର ନୃତ୍ୟରେ ଯୋଉ ଭିଡିଓ ଗୁଡ଼ିକ କରିକି ଛାଡୁଛନ୍ତି ସେମାନେ ହେଲେ, ଏମାନେ ଅନେକ କଳାକାର କହିଛନ୍ତି ଯେ ସମ୍ବଲପୁରୀ ଭାଷାରେ କାହିଁକି ହେବ। ଆମର କହିବା କଥା ଯେ ଓଡ଼ିଆ ହଉଛି ରାଜ୍ୟର ଭାଷା, ତା ପ୍ରତି ଆମର ସମ୍ମାନ ରହିଛି, ଶ୍ରଦ୍ଧା ରହିଛି। ଆମେ ସମସ୍ତେ ଓଡ଼ିଆ ଭାଷାରେ ପ୍ରତିଦିନ ଦୈନନ୍ଦିନ ଆମର କାର୍ଯ୍ୟକଳାପ କରୁଛୁ। ତା ସାଙ୍ଗେ ସାଙ୍ଗେ ସମ୍ବଲପୁରୀ ଭାଷା ମଧ୍ୟ ସମଗ୍ର ପଶ୍ଚିମ ଓଡ଼ିଶାର ଭାଷା, ଇଏ ଏକ ସଂସ୍କୃତି ପୂର୍ଣ୍ଣାଙ୍ଗ ଭାଷା। ଆମର ସେଠି ପ୍ରଶ୍ନ କରାହଉଛି, ତାହେଲେ କଣ ବାଲେଶ୍ୱରୀରେ ହବ, ତାହେଲେ କଣ ବ୍ରହ୍ମପୁରୀରେ ହବ? ମୁଁ ସେମାନଙ୍କୁ ପ୍ରଶ୍ନ, ବାଲେଶ୍ୱରୀରେ କଣ ସାହିତ୍ୟ ଅଛି, ଗପ ଅଛି, କବିତା ଅଛି, ନାଟକ ଅଛି, ଚଳଚ୍ଚିତ୍ର ଅଛି? ସେମାନେ ବୁଝିବା ଦରକାର ଯେ ଓଡ଼ିଆ ଭଳି ସମ୍ବଲପୁରୀ ମଧ୍ୟ ଏକ ସ୍ୱୟଂସମ୍ପୂର୍ଣ୍ଣ ଭାଷା। ଏଇ ଭାଷାରେ ସାହିତ୍ୟ ଅଛି, ସଂସ୍କୃତି ଅଛି, ଐତିହ୍ୟ ଅଛି, ଇଏ ଏକ ପରିଚୟ ବହନ କରୁଛି, ଏକ ଏଥନିକ ଗ୍ରୁପ ୟାକୁ ଯଦି କୁହାଯିବ, ତାହେଲେ ଆମେ କାହିଁକି ସହାବସ୍ଥାନୀ କରିବା?
ନିଶ୍ଚିତ ଭାବରେ ଆପଣଙ୍କ କଥାରେ ଆପଣଙ୍କ ଯୁକ୍ତିରେ ଦମ ଅଛି ଦୀପକ ବାବୁ, କିନ୍ତୁ କୋଶ୍ଚିନ୍ ହେଉଛି କିଛି ଲୋକ, କିନ୍ତୁ କିଛି ଲୋକଙ୍କର ମନ୍ତବ୍ୟ କ'ଣ ସମ୍ବଲପୁରୀ ଭାଷାର ଗାରିମାକୁ ଏମିତି କ୍ଷୁଣ୍ଣ କରିଦେବ ଯେ ଆପଣମାନେ କହିବେ ଯେ ଆମେ ଓଡ଼ିଶା ବନ୍ଦ କରିବୁ, ପଶ୍ଚିମ ଓଡ଼ିଶା ବନ୍ଦ କରିବୁ।
ମୁଁ ତ କହୁଛି ଆଜ୍ଞା, ମୁଁ ଆଉ ଗୋଟେ କଥା କହୁଛି ଶୁଣନ୍ତୁ। ଆଜ୍ଞା, ସେମାନେ ପରା ଦାୟିତ୍ୱବାନ ଲୋକ।
ତ କିଛି ବ୍ୟକ୍ତି ଏ ଉପକୂଳ ଓଡ଼ିଶାକୁ ନା ଓଡ଼ିଶାକୁ ରିପ୍ରେଜେଣ୍ଟ କରୁଛନ୍ତି?
ଏଇ କିଛି ବ୍ୟକ୍ତି ନୁହନ୍ତି, କିଛି ବ୍ୟକ୍ତି ନୁହନ୍ତି, ଅନେକ ବ୍ୟକ୍ତି ଯେଉଁମାନେ ଆଜି ମର୍ଯ୍ୟାଦାପୂର୍ଣ୍ଣ ପଦପଦବୀରେ ବସିଛନ୍ତି, ଯେଉଁମାନେ ଏକ ଅଞ୍ଚଳର ପ୍ରତିନିଧିତ୍ୱ କରୁଛନ୍ତି, ସେଇ ପ୍ରକାର ବ୍ୟକ୍ତିତ୍ୱ କହୁଛନ୍ତି। ତାହା ହଉଛି ବଡ ଦୁଃଖଦାୟକ କଥା। ସେମାନେ ବୁଝିବା ଦରକାର।